ତ ଏବେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ସରପ୍ରାଇଜଟା ଏଇଆ।
ତ ଏଇଟା ହେଉଛି ମଟନର ଫାଇନାଲ ଲୁକ୍। ତାପରେ
ଏଇଠି ଆମ ବଳିଆ ବସିକି ପାଠ ପଢ଼ନ୍ତି। Hi my YouTube family, Jay Jagannath, welcome to our channel. ତ ଆଜି ହେଉଛି ଛାଡଖାଇ, ମାନେ ସଣ୍ଡେ। ତ ସେ କ'ଣ କରୁଛନ୍ତି ନା ମଟନ୍ ଆଣିଛନ୍ତି। ତ ଆପଣମାନେ ପୁରା ବ୍ଲଗ୍ଟିକୁ, ଏଇଟା ଗୋଟେ ସର୍ଟ ବ୍ଲଗ୍, ତ ଆପଣ ପୁରା ବ୍ଲଗ୍ଟିକୁ ଦେଖନ୍ତୁ କି କେମିତି ପ୍ରସ୍ତୁତ କରାଯିବ ଆର୍ଯ୍ୟଙ୍କ ଦ୍ୱାରା ମଟନ୍। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଠି ରହିଛି ତାଙ୍କର ମଟନ୍। ତ କେଜିଏ ମଟନ୍ ପାଇଁ ଏଠି ହେଉଛି କ'ଣ?
100 ଗ୍ରାମ ରସୁଣ ଅଛି, 100 ଗ୍ରାମ ଅଦା।
100 ଗ୍ରାମ। ଅଦା ଆଉ ପିଆଜ।
250।
250।
ଆଳୁ ଦିଟା।
ଆଉ ଆଳୁ 2ଟା, ବଡ଼ ବଡ଼ ଆଳୁ। ଆଉ ତ ଏଟାକୁ ତ ଗ୍ରାଇଣ୍ଡିଙ୍ଗ ହବ ନା? ଏଇଟା ଗ୍ରାଇଣ୍ଡିଙ୍ଗ ହବ।
ଜିରା ଧନିଆ ଟିକେ ପଡ଼ିକି।
ଜିରା ଧଣିଆ ପଡ଼ିକି ଟିକେ ଗ୍ରାଇଣ୍ଡିଙ୍ଗ ହବ ଆଉ ଏଇଟା କଟା ହବ କୁଚ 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 ହେଇକି ଆଉ।
ଠିକ ଅଛି।
ତ ଚାଲନ୍ତୁ ପ୍ରସ୍ତୁତ କରିବା କିଶୋର ଭାଇନାସ୍ ମଟନ୍। ତ ଏତିକି ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଚିଲିଟା ହେଉଛି ଅପସନାଲ, ଆପଣ ନିଜର ଯେତିକି ପରିମାଣରେ ମାନେ ଖାଇପାରିବେ ସେଇ ଅନୁସାରେ ନେବେ। ସେମିତି କିଛି ମ୍ୟାଣ୍ଡେଟୋରୀ ନୁହଁ ଯେ ସବୁ ପକେଇବେ ରାଗ। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। କାଟ। ଏତେ କୁଚ କୁଚ କାହିଁ କଲ? ଖାଲି ତ ଏମିତି ଲମ୍ବା ଲମ୍ବା ବାଲା କାଟିଥିଲେ ବି ହେଇଥାନ୍ତା।
ହଁ, ସେଟା ବଡ଼ ପିଆଜଟା ତ।
ପୁରା ଦେଖା ବି ଯାଉଛନ୍ତି କିଶୋର ଭାଇନାଙ୍କ ଭଳିଆ।
ପେଟଟା।
ଖାଲି ପେଟଟା ବାହାର କରିଦିଅ, ହେଇଯିବ ପୁରା କିଶୋର ଭାଇନା।
ଆଖି ପଡ଼ିବ।
ତମ ଶାଶୁ ତୁମକୁ ବହୁତ ଭଲ ପାଇବ। ମାନେ ପିଆଜ କାଟିଲା ବେଳେ ଯାହା ଆଖିରୁ ବାହାରିବ ପାଣି ତା ଶାଶୁ।
ଆଖିରୁ ତ ବାହାରେ।
ନା ନା, ମୋ ଆଖିରୁ ତ କାହିଁ ବାହାରେନି। ନା ନା, ସେମିତି କିଛି ନାହିଁ। ଏଗୁଡ଼ାକ ସବୁ ହେଲା ଗୋଟା ମସଲା। ତ ଏବେ ଆମର କଢ଼େଇଟା ତାତିଗଲାଣି ପୁରା। ତ ଏବେ ଆମେ 100 ଗ୍ରାମ ତେଲ ଏଥିରେ ପକେଇବା।
ସୋରିଷ ତେଲ ହିଁ ୟୁଜ୍ କରିବେ।
ହଁ, ସୋରିଷ ତେଲ ହିଁ ଟେଷ୍ଟଟା ତାର ବଢ଼େଇବ ନା। ତାପରେ ଆମେ ପକେଇବା।
ଏଇଠି ପୁରା ମରିଯାଇଛି।
ଆମର ପା ଏଇ ପ୍ରୋବ୍ଲେମ, କ୍ୟାମେରା ଧରିବା ପ୍ରୋବ୍ଲେମ।
ସେଇଟା।
ଓକେ, ପକାଅ ଚିନି।
ତ ତେଲ ଗରମ ହେଲେ ଟିକେ ଫାଷ୍ଟ ଚିନି ପକେଇଦବା।
ଏଟା ଏଜ୍ ୟୁଜୁଆଲ ସବୁ ତରକାରୀରେ ଚିନି ପକେଇବା, କେବଳ କଲର ପାଇଁ। ମୁଁ ଯେତେବେଳେ ଷ୍ଟାର୍ଟ କଲି ରୋଷେଇ, ମାନେ ଯିଏ ଶିଖେଇଲା ମତେ, ମଟର ତରକାରୀ ହଉ କି ପୋଟଳ ତରକାରୀ ହଉ, ହେଲେ ଚିନି ଟିକେ ପଡ଼ିବ।
ଚିନିଟା ହିଁ କଲର୍ କରିବ, ମାନେ ଆଉ କିଛି ଆର୍ଟିଫିସିଆଲ କଲର୍ ଦରକାର ନାହିଁ।
କାଇଁ, ତାପରେ ବି ତ ପକେଇବାକୁ ପଡ଼େ।
ପଡ଼େ ଯେ, ବଟ୍ ଏଇଟା କରିଦେବ। ଆମ ଘରେ ତ କିଛି ଆର୍ଟିଫିସିଆଲ ୟୁଜ୍ ହୁଏ ନା, ଖାଲି ଏଇଥିରେ ହିଁ କଲର୍ ହେଇଯାଏ।
ତ ତାପରେ ଯେତେବେଳେ ତେଲଟା ପୁରା ନା କ'ଣ ସେଟା ଚିନିଟା ଭୁଡ଼ୁ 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 ହେଇକି ଉପରକୁ ଉଠି ଆସିବ, ସେତେବେଳେ ଗୋଟା ମସଲା ଆଉ ପିଆଜ ବି ପଡ଼ିବ।
ତ ଫାଷ୍ଟ ଗୋଟା ମସଲାଟା ପକେଇଦବା।
ଗୋଟା ମସଲାଟା ହେଇ ଆସିଲା ପରେ ମାଲୁ।
ଛିଟକିବ ଟିକେ। ଗୋଟା ମସଲାଟା କ'ଣ ନା ବାସ୍ନା ରହିବ, ଝୋଳ ଟିକେ।
ପକଉନ ପିଆଜ।
ତ ଟିକେ ହେଲା ପରେ ପିଆଜ ପକେଇବା।
କେମିତି ଜାଣିବ ଗୋଟା ମସଲା କେମିତି ହେଲା?
ନା ନା, କିଛି ସମୟ ପରେ ତାକୁ ଫୁଟିଲେ ପିଆଜ ପକେଇବା। ଟିକେ ପିଆଜ।
ଏବେ ଆମର ପିଆଜ ଟିକେ ପଡ଼ିବ। ତ ପିଆଜ ଯେତେ ଅଧିକ ପଡ଼ିବ, ଗ୍ରେଭିଟା ସେତେ ଅଧିକା ହବ। ତ ବାବା ହେରିକା ଯୋଉ ଫାର୍ଷ୍ଟ ଟାଇମ୍ ଯାଇଥିଲେ, ବାବା ବଡ଼ ବାବା ହେରିକା ଯୋଉ ମତେ ଦେଖିବାକୁ, ତ ମାମୁଁ ରାନ୍ଧିଥିଲେ ମଟନ। ପିଆଜ ପୁରା ପଡ଼ିଥିଲା, ମାନେ କେଜିଏ ପାଖାପାଖି ପିଆଜ ପଡ଼ିଥିଲା। ତ ଝିଅ, କିଛି କୁହନ୍ତୁ ଆପଣ।
କଣ ଆଜି ପ୍ରସ୍ତୁତ ହଉଛି?
ତ ଏବେ
ତ ଦେଖନ୍ତୁ, ପିଆଜ ଧୀରେ ଧୀରେ ଗୋଲ୍ଡେନ୍ ହେଇ ଆସୁଛି। ତାକୁ କିଛି ସମୟ ପରେ ଆମେ ମସଲା ପକେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ମସଲା ପକେଇଦେବା।
ହଁ, ପିଆଜ ତ ଗୋଲ୍ଡେନ ବ୍ରାଉନ ହେଇଯାଇଛି।
ତ ମସଲା ପକେଇଦେ।
ପକେଇଦେବା ମସଲା। ତ ଆମେ ଯୋଉ ମସଲାଟା ଗ୍ରାଇଣ୍ଡିଙ୍ଗ କରି ରଖି, ତ ମସଲା ପଡ଼ିଯାଇଛି ବର୍ତ୍ତମାନ। ତୁମେ ଟିକେ ଘାଣ୍ଟ।
ଠିକ।
ନାନୀ କଣ କରୁଛି? ଝିଅ, ନାନୀଙ୍କ ସାଙ୍ଗରେ କଥା ହେଇକି ତୁ କରୁଛି ରହ।
ଏପଟେ ଭାତ ବସିବ ଆଉ ଏଠି ତ ମଟନ ଚାଲିଛି ରୋଷେଇ ଆଉ।
ଖାଇଛୁ ନା ସୁନା, ଖାଇଛୁ?
ତ ବର୍ତ୍ତମାନ ହେଇ ଆସିଲାଣି, ଟିକେ ଲୁଣ ପକେଇଦବା। ତ ହଳଦୀ ବି ପକେଇଦବା। ତ ଲଙ୍କା ଗୁଣ୍ଡ।
ତ ଏବେ ବର୍ତ୍ତମାନ ପଡ଼ିବ ଚିଲି ପାଉଡର।
କାଶ୍ମୀର।
କାଶ୍ମୀର ମିର୍ଚ।
କଲର ପାଇଁ ଆଉ।
ହଁ, ମାନେ କଲର ପାଉଡର ନୁହଁ, ଏଟା କାଶ୍ମୀର ମିର୍ଚ।
କାଶ୍ମୀର ମିର୍ଚ, ବଟ୍ ମେନଲି ଏଟା ୟୁଜ୍ ହୁଏ ଫର୍ କଲର।
କଲର।
ଲାଷ୍ଟକୁ ଯୋଉ ମଟନରେ ରୋଗନ ହୁଏ, ସେଟା ଏଇ କାଶ୍ମୀର ମିର୍ଚ ପାଇଁ।
ଏ ଯୋଉ ଉପରେ ଯୋଉ ପଡ଼ିଯାଏ ପୁରା ଲେୟର ଭଳିଆ ନା, ପୁରା ଗୋଟେ ଲେୟାର ପଡ଼ିଯାଏ।
ଟମାଟୋ ପକେଇଦବା।
ବର୍ତ୍ତମାନ ଟମାଟୋ ପକେଇଦବା। ମାନେ ଦେଖନ୍ତୁ କେମିତି ପୁରା ତେଲ ଗୁଡାକ ସାଇଡ ସାଇଡରୁ ପୁରା ବାହାରି ଆସିଲାଣି।
ବର୍ତ୍ତମାନ ମଟନ ପକେଇଦବା।
ମଟନଟା ପକେଇ ଦିଅ, ହଁ।
ପଡ଼ିଯାଇଛି, ଏବେ ଆଳୁ ପକେଇଦବା। ପୁରା କିଶୋର ଭାଇ ଷ୍ଟାଇଲରେ କରିବା, ଯେମିତି ବଡ଼ ବଡ଼ ଆଳୁ ଥାଏ। ତ କରିକି ଦେଖିବା କେମିତି ଟେଷ୍ଟ ହେଉଛି ଆଜି। ତ ଏଇଠି ମଟନ ତ ଚାଲିଛି ଆଉ ଏଇଠି କୋବି ଚାଲିଛି। କ'ଣ ହବ ଏଇଟା?
କୋବି ଚିଲ୍ଲି ମୋ ପାଇଁ, ତମେ ଖାଲି ମଟନ ଖାଇବ, ମୁଁ ଖାଇବିନି କି?
କ'ଣ? ହଁ, ତୋ ପାଇଁ ସ୍ପେଶାଲ ଚିଲି କୋବି ହବ।
ସ୍ପେଶାଲ ନା।
ଆଉ ଏପଟେ ଏଇ ଭାତ ବସିଛି। ତ ସବୁ ଏକା ସହିତ ଚାଲିଛି। ଆଉ କ'ଣ ହବ? ଡାଲି ଟିକେ କରିବୁ।
ଆଉ ଡାଲି ହବ।
ତ ମଟନ ତ ଏଠି ଚାଲିଛି ଆଉ ଏଠି କୋବି କଟା ଚାଲିଛି। କ'ଣ ହବ ଇଏ?
କୋବି ଏଇଟା ଚିଲ୍ଲି ହବ, ତୁମେ ଖାଲି ମଟନ ଖାଇବ, ମୁଁ ଖାଇବିନି କି?
କାହିଁକି?
ମୁଁ ଖାଇବିନି କି? ତ କୋବି ଚିଲ୍ଲି ହବ ଆଉ ଡାଲି ଟିକେ ହବ।
ଆଉ?
କୋବି ଚିଲ୍ଲି ହବ। ଆଉ ହଁ, ସାଲାଡ ଟିକେ କରିବା ଆଉ ମଟନ ତ ମଟନ ଆଉ।
ସାଲାଡ ଟିକେ। ଏପଟେ ତ ଭାତ ବସିଛି। ତ ଭାତ ଏଇଠି ତ ଚାଲିଛି ଆଉ। ତ ମଟନ ତ ଟିକେ ଟିକେ ହେଇ ଆସିଲାଣି, ଏବେ ମଟନ ମସଲା ଟିକେ ପକେଇଦବା।
ପକେଇଦବା। ମଟନ ମସଲା ଏବେ ବି ପକେଇଥିଲେ ହେଇଥାନ୍ତା ବି, ମସଲାରେ ପକେଇଥିଲେ ହେଇଥାନ୍ତା ନା?
ଯେତେବେଳେ ପକେଇଲେ ହବ, ବାସିବ।
ତ ଏବେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ସରପ୍ରାଇଜଟା ଏଇଆ କି ଆମ ଘରକୁ ପଦାର୍ପଣ କରିଛନ୍ତି ଆମ ପ୍ରିୟ ଅସିତ ସାର୍। ସରପ୍ରାଇଜ ଦେଇଦେଲି, ସାର୍ ଆସିଛନ୍ତି। ତ ପୁରା ଚାର ଚାନ୍ଦ ଲାଗିଯିବ ବ୍ଲଗରେ ନା, ପୁରା ମସ୍ତ ମସ୍ତ ହେଇଯିବ। ତ ଛାଡଖାଇ ସେଲିବ୍ରେସନ ଆମେ କରିବୁ ସାର୍ଙ୍କ ସହିତ, ମୁଁ ନୁହଁ, ସେ କରିବେ ସାର୍ଙ୍କ ସହିତ। ଆମେ ପିଓର ଭେଜିଟେରିଆନ। ଓକେ, ଦେଖାଯିବ ପରେ। ତ ମଟନର କଣ୍ଡିସନ ବର୍ତ୍ତମାନ ଏଇଆ, ଦେଖିପାରୁଥିବେ ଆପଣମାନେ। ମୋତେ ତ ଇଏ କିଛି ଲାଗୁନି।
କୋବି ତ ରେଡି ହେଇଯାଇଛି, ବର୍ତ୍ତମାନ କର୍ଣ୍ଣଫ୍ଲୋର ଗୋଳେଇକି।
କର୍ଣ୍ଣଫ୍ଲୋର ଗୋଳେଇ ସାରିଲା ପରେ, ଛାଣି ସାରିଲା ପରେ ଦେଖିବେ।
ତ ଏଠି କୋବି ଛଣା ଚାଲିଛି ଚିଲି ପାଇଁ ଆଉ ଏଠି ବି ମଟନ ବି ପ୍ରାୟ ହେଇ ଆସିଲାଣି।
ପୁରା କିଶୋର ଭାଇନା ମଟନ।
ହବ, ଲାଷ୍ଟକୁ ଦେଖାଯିବ।
ତ କୋବି ଛଣା ଏଠି ସରିଗଲା। ତ କୋବି ଛଣା ହେଇକି ରହିଲା। ତାପରେ ଏଠି ଆମର ତାର ଯେତିକି ମସଲା ରହିଛି।
ତ ଏଇଟା ହେଉଛି ମଟନର ଫାଇନାଲ ଲୁକ୍। ତାପରେ ବି ଆଉ ଟିକେ ଗରମ ମସଲା ଆଉ ଧନିଆ ପତ୍ର ଟିକେ ପଡ଼ିବ। ଦେଖିବା ଟେଷ୍ଟ କେମିତି ହେଲା ଆଉ।
ଲାଷ୍ଟକୁ ଫିଡ଼ବ୍ୟାକ୍ ନିଆଯିବ, ଆମର ଯିଏ ଆସିଛନ୍ତି ଗେଷ୍ଟ ତାଙ୍କ ପାଖରୁ ଫିଡ଼ବ୍ୟାକ୍ ନିଆଯିବ, ଆର୍ଯ୍ୟଙ୍କର ମଟନ୍ ଟେଷ୍ଟ କେମିତି। ତ ଏଇଠି ମୋର ଡାଲିଟା ଫୁଟିଲାଣି, ଧନିଆ ପତ୍ର ଟିକେ କାଟରେ।
ଏଇଟା ହେଉଛି ମୁଗ ଡାଲି ହେଇଗଲାଣି। ତାପରେ ଚିଲିଟା କାଲି ହେଲେ ଖାଇବା ଆଉ। ଭୋକ ବି ବହୁତ ଲାଗିଲା।
ହଁ, ତୁମେ ଟିକେ ଧନିଆ ପତ୍ର ପକା। ଏଠି ଆମର ରେଡ଼ି ହେଇଗଲା ସବୁ ଆଇଟମ୍, ଭାତ, ଡାଲି, କୋବି ଚିଲି, ସାଲାଡ଼ ଆଉ ସରିଲା। ଆର୍ଯ୍ୟ, ଆପଣଙ୍କର ଆମ ସାନ କୃଷ୍ଣ କରୁଛନ୍ତି ଭାତ ନା।
ନିଅନ୍ତୁ।
ମାନେ ଆଜି ବାଡ଼ିଆ ବାଡ଼ିଆ ହେଇଗଲା।
ହଁ।
ସାର୍, ଆପଣ ଗୋଟେ।
ହୁଁ।
ଫାଳେ ଫାଳେ ଫାଳେ। ଭଲ ମିଠାଟା ନା?
ବହୁତ ଭଲ ମିଠା, ତୁମର ତ ପ୍ରିୟ ଆଉ।
ପ୍ରିୟ।
ତ ଗାଇଜ୍, ଆଜିର ବ୍ଲଗ୍ଟିକୁ ଏଇଠି ସାଇନ୍ ଅପ୍ କରୁଛି। ଆଉ ତ ସାର୍ ଆସିଥିଲେ, ଆମକୁ ବହୁତ ଭଲ ଲାଗିଲା। ତ ଆଜି ଗୋଟେ ଛୋଟ ମିନି ପାର୍ଟି ଭଳିଆ ବି ହେଇଗଲା ସାର୍ଙ୍କ ସହିତ, ତ ବହୁତ ଭଲ ଲାଗିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯେଉଁମାନେ ପ୍ଲିଜ୍ ନୂଆ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, Tata, ଶୁଭରାତ୍ରି।